ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ଦୁନିଆର କିଛି ଖତରନାକ ରାସ୍ତା ଗୁଡ଼ିକ ବିଷୟରେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏହି ଖତରନାକ ରାସ୍ତା ଗୁଡ଼ିକ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆମର ଏହି ଫେସବୁକ୍ ପେଜକୁ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଦୁନିଆର କିଛି ଖତରନାକ ରାସ୍ତା ଗୁଡ଼ିକ ବିଷୟରେ। Number 1, the Sleepers Canyon Road. ଏହି ରୋଡଟି ନ୍ୟୁଜିଲାଣ୍ଡରେ ଅବସ୍ଥିତ ଏବଂ ଏହି ରାସ୍ତାଟିକୁ ଦୁନିଆର ସବୁଠାରୁ ଖତରନାକ ରାସ୍ତା ମଧ୍ୟରୁ ଗୋଟିଏ ବୋଲି ମନାଯାଇଥାଏ ଏବଂ କୁହାଯାଏ କି ଏହି ରାସ୍ତାରେ ବିନା ଲାଇଫ ଇନ୍ସୁରାନ୍ସରେ ଯାତ୍ରା କରିବା ସୁରକ୍ଷିତ ନୁହେଁ। ଏବଂ ଏହି ରାସ୍ତାଟି ବହୁତ ଉଚ୍ଚତାରେ ତିଆରି କରାଯାଇଛି ଏବଂ ଏହି ରାସ୍ତାଟି ପ୍ରାୟ 16 କିଲୋମିଟର ଲମ୍ବା ଅଟେ ଓ ଏହି ରାସ୍ତାରେ ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ ଓ ଏହା ବ୍ୟତୀତ ଏହି ରାସ୍ତାରେ ଏମିତି ମଧ୍ୟ ଜାଗା ରହିଛି, ଯେଉଁଠି ଗୋଟିଏ ଗାଡ଼ି ଆଉ ଗୋଟିଏ ଗାଡ଼ିକୁ କ୍ରସ୍ କରିବା ଅସମ୍ଭବ ଅଟେ। ଆପଣମାନେ ଚିନ୍ତା କରିପାରୁଥିବେ ଏହି ରାସ୍ତାଟି କେତେ ଖତରନାକ ଅଟେ। ନମ୍ବର 2, ଲସରା ହଲଗଡ଼ା ରୋଡ। ଏହି ରୋଡଟି ଇଜିପ୍ଟରେ ରହିଛି ଏବଂ ଏହି ରାସ୍ତାରେ ଗାଡ଼ି ନେଇ ଯିବା ଆସିବା ପାଇଁ ସମସ୍ତେ ମନା କରିଥାନ୍ତି। ଏହାର କାରଣ ହେଉଛି ଏହି ରାସ୍ତା ଉପରେ କ୍ରିମିନାଲ ଓ ଆତଙ୍କବାଦୀମାନଙ୍କର ନଜର ସବୁ ସମୟରେ ରହିଥାଏ ଓ ଆତଙ୍କବାଦୀମାନେ ଏହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଗାଡ଼ି ଉପରେ ଆଟାକ୍ କରିଥାନ୍ତି। ଏହା ବ୍ୟତୀତ ଏହି ରାସ୍ତାଟି ମଧ୍ୟ ବହୁତ ଆବଡ଼ା ଖାବଡ଼ା ଓ ଖରାପ ଅଟେ ଓ ଏହା ସହିତ ଏହି ରାସ୍ତାରେ ପ୍ରତିଦିନ ବିଭିନ୍ନ ଭୟାନକ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ନମ୍ବର 3, କାରାକୋରମ ହାଇୱେ। ଏହି ରାସ୍ତାଟି ଚାଇନାରେ ରହିଛି ଏବଂ ଏହି ରାସ୍ତାଟିକୁ ପାହାଡ଼ ଗୁଡ଼ିକୁ କାଟି ତିଆରି କରାଯାଇଛି ଏବଂ ଏହି ରାସ୍ତାଟି ଚାଇନା ଓ ପାକିସ୍ତାନକୁ ଯୋଡ଼ିଥାଏ। ଏହି ରାସ୍ତାରେ ବିଭିନ୍ନ ସମୟରେ ଧୂଳିଝଡ଼, ବଡ଼ ବଡ଼ ତୋଫାନ ଓ ପାହାଡ଼ ଗୁଡ଼ିକରୁ ଖସୁଥିବା ପାଣି ଗୁଡ଼ିକ ଏହି ରାସ୍ତା ଉପରେ ଜମା ହୋଇଥାଏ। ଏହା ବ୍ୟତୀତ ଏହି ରାସ୍ତାର ପାଖାପାଖି ଆତଙ୍କବାଦୀମାନଙ୍କ ଗଡ଼ ମଧ୍ୟ ରହିଥାଏ। ଏହି କାରଣ ଗୁଡ଼ିକରୁ ଏହି ରାସ୍ତାରେ ଯିବା ଆସିବା ପାଇଁ ସବୁବେଳେ ମନା କରାଯାଇଥାଏ ଓ ଏହା ମଧ୍ୟ ଦୁନିଆର ସବୁଠାରୁ ଗୋଟିଏ ଖତରନାକ ଜାଗା ମଧ୍ୟରୁ ଗୋଟିଏ ଅଟେ। ନମ୍ବର 4, ଟିଆନମେନ୍ ମାଉଣ୍ଟେନ ରୋଡ। ଏହି ଭୟାନକ ରାସ୍ତାଟି ଚାଇନାରେ ରହିଛି ଏବଂ ଏହି ରାସ୍ତାଟି ଟିଆନ ମାଉଣ୍ଟେନ ଉପରେ ତିଆରି କରାଯାଇଛି ଏବଂ ଏହି ରାସ୍ତାଟିର ଲମ୍ବ ପ୍ରାୟ 11 କିଲୋମିଟର ଅଟେ ଏବଂ ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଆକ୍ସିଡେଣ୍ଟ ହେବା କାରଣରୁ ଏହି ରାସ୍ତାଟିକୁ ସାଧାରଣ ଲୋକମାନଙ୍କ ପାଇଁ ବନ୍ଦ କରିଦିଆଯାଇଛି ଏବଂ ଏହି ରାସ୍ତାଟି ଦୁନିଆର ସବୁଠାରୁ ଅଙ୍କା ବଙ୍କା ରାସ୍ତା ମଧ୍ୟରୁ ମଧ୍ୟ ଗୋଟିଏ ଅଟେ। ନମ୍ବର 5, ପ୍ୟାଜେସ୍ ଡୁଗାଇସ୍। ଏହି ରାସ୍ତାଟି ଫ୍ରେଞ୍ଚରେ ରହିଛି ଏବଂ ଏହି ରାସ୍ତାଟିର ଲମ୍ବ ପ୍ରାୟ 4 କିଲୋମିଟର ଅଟେ। ଏହି ରାସ୍ତାଟିକୁ ସମୁଦ୍ରର ମଝିରେ ତିଆରି କରାଯାଇଛି ଏବଂ ସମୁଦ୍ରରେ ଆସୁଥିବା ଜୁଆର ସମୟରେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଗାୟବ ହୋଇଯାଇଥାଏ। ଏହିଭଳି ଦିନରେ ଦୁଇଥର ଏହି ରାସ୍ତାଟି ଗାୟବ ହୋଇଯାଇଥାଏ। ଯଦି ଜୁଆର ଆସିବା ସମୟରେ କୌଣସି ଗାଡ଼ିଟି ଏହି ରାସ୍ତା ମଧ୍ୟରେ ଯାତାୟାତ କରୁଥାଏ, ତେବେ ଏହି ଆସୁଥିବା ଜୁଆର ଏହି ଗାଡ଼ି ଗୁଡ଼ିକୁ ଭସାଇ ନେଇଥାଏ। ତ ବନ୍ଧୁଗଣ, ଇଏ ଥିଲା ଏହି ଦୁନିଆରେ କିଛି ଖତରନାକ ରାସ୍ତା ଗୁଡ଼ିକ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ବନ୍ଧୁଗଣ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।